ପାରଳାଖେମୁଣ୍ଡି ବନ ଅଧିକାରୀ ତଥା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ନେଇ ଏବେ ଗଜପତି ଜିଲ୍ଲା ଉଠୁଛି ପଡୁଛି। ତଥାପି ଦୀର୍ଘ ଦେଢ଼ ମାସ ହେଲାଣି ଘଟଣାର ଖିଅ ଖୋଜି ପାଉନି ରାଜ୍ୟ କ୍ରାଇମବ୍ରାଞ୍ଚର ଟିମ୍। ଦିନ ଗଡ଼ିବା ସହିତ ଏସିଏଫ୍ ମୃତ୍ୟୁ ମାମଲା ମଧ୍ୟ ଦବି ଦବି ଯାଉଥିବା ବେଳେ ଆଜି ବିଧାନସଭା ଅଧିବେଶନର ଷଷ୍ଠ ଦିନରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ତାତି ଦେଖିବାକୁ ମିଳିଛି। ଗୃହରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଖୋଦ୍ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ବିଧାୟକଙ୍କ କହିବା ଅନୁଯାୟୀ ପାରଳା ଏକ ଶାନ୍ତିପୂର୍ଣ୍ଣ ଇଲାକା, କିନ୍ତୁ ଏସିଏଫ୍ଙ୍କ ମୃତ୍ୟୁ ପରଠାରୁ ଏହି ଇଲାକାରେ ଲୋକମାନଙ୍କର ତାତି ଦେଖିବାକୁ ମିଳୁଛି। ଏପଟେ ପୋଲିସର ବିଫଳତା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ବେଳେ ଏସିଏଫ୍ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ବି ସଠିକ୍ ଭାବରେ ତଦନ୍ତ କରୁନାହିଁ ବୋଲି କହିଛନ୍ତି ପାରଳା ବିଧାୟକ। ଘଟଣାକୁ ଦେଢ଼ ମାସରୁ ଉପରେ ହେଲାଣି, ତଥାପି ପ୍ରକୃତ ଘଟଣା କ'ଣ ଘଟିଥିଲା ତାହା କିଛି ବି ଜଣାପଡୁନି। ଏପଟେ ଏହି ମାମଲାରେ ଡିଏଫ୍ଓ ସିଧାସଳଖ ସମ୍ପୃକ୍ତି ଅଛନ୍ତି ବୋଲି ବାରମ୍ବାର ଅଭିଯୋଗ ପରେ କାହିଁକି ତାଙ୍କ ବାସଭବନରେ ତାଙ୍କୁ ଜେରା କରାଯାଉଛି ବୋଲି ବିଧାୟକ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏସବୁ ସହିତ ଡିଏଫ୍ଓଙ୍କ ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ ହୋଇଛି ବିଧାନସଭାରେ। ଜଙ୍ଗଲ ମାଫିଆମାନଙ୍କ ସହିତ ଡିଏଫ୍ଓଙ୍କର ରହିଛି ସିଧାସଳଖ ସମ୍ପୃକ୍ତି। ଗଜପତି ଜିଲ୍ଲାରୁ ରକ୍ତ ଚନ୍ଦନ କାଠ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି ଓ ଏସବୁ ଡିଏଫ୍ଓଙ୍କ ଜାଣତରେ ହେଉଛି। ମାତ୍ର ସରକାର ଏସବୁ ଜାଣିବି ଡିଏଫ୍ଓଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ସାଧାରଣ ଲୋକ ଏବେ ଡିଏଫ୍ଓଙ୍କୁ ନେଇ ତାତିବା ଆରମ୍ଭ କଲେଣି, ତଥାପି କାହିଁକି ଡିଏଫ୍ଓଙ୍କ ବଦଳି କରାଯାଉ ନାହିଁ ବୋଲି ଆଜି ଏନେଇ ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗଜପତି ବିଧାୟକ। Bureau report, Abhay news Odisha.